ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ। ପୂର୍ବରୁ ଏହିପରି ପୁରାତନ ମାନେ ଗୃହର ସୀମା ନିର୍ଦ୍ଧାରଣ, ତାର ଅର୍ଥ ପୂର୍ବରୁ ରହିଅଛି, ମନ ମୁତାବକ ସେ କରିଛନ୍ତି ଜଣେ ମୋର ବନ୍ଧୁ। ମୁଖ୍ୟ ଦ୍ୱାରଟି ଏଇ ପାର୍ଶ୍ୱରେ ଥିଲା, ଏଇ ପାର୍ଶ୍ୱରେ ଦେଇ ଏଇଭଳି ଯାଉଥିଲେ, ତାକୁ ଟିକେ ପରିବର୍ତ୍ତନ କରାଗଲା। ମୁଖ୍ୟ ପାର୍ଶ୍ୱଟି ବନ୍ଦ କରାଯାଇଛି। ଏତକ ଛାତ ପଡ଼ିଯିବା ହେତୁ ମୁଁ ଏତକ ଉତ୍ତର ପଟୁ ଯାଇ ବାଇକୋଣ ଯାଇ ଏଠି ମୁଖ୍ୟ ଦ୍ୱାରଟି 4 ଫୁଟ 6 ଇଞ୍ଚ ରଖିଲି। ଦୁଇ ମହଲା ସରିଯାଇଛି। ଦୋ ମହଲାକୁ ଯିବା ପାଇଁ ଗୋଟେ ପାର୍ଶ୍ୱରେ ସିଢ଼ି ଘର ରଖିଲି, ଯେମିତି ଉତ୍ତର ପଟ ଉଚ୍ଚା ହେବ ନାହିଁ। କହିଲେ ନାହିଁ, ଶେଷରେ ନିହାତି ଦରକାର ବୋଲି କହିଛନ୍ତି। ତେଣୁ ଷ୍ଟିଲ୍ ହେଉ ବା ଚିଆଇର ସିଢ଼ି ଘର କରିବେ। ଗ୍ୟାରେଜ୍ 14-15 ଫୁଟ ଧରି ଗ୍ୟାରେଜ୍ ରହିବ। ରୋଡ଼ରୁ 10 ଫୁଟ ଛାଡ଼ିକି ରହୁଛି। ଗୋଟେ ଗ୍ରିଲ୍ଟା ଲାଗିଲା। ୟା ଭିତରେ ଗାଡ଼ି ପାର୍କିଂ ହେଲେ, ୟା ଭିତରେ ହେଲେ ସିଢ଼ି ଘର ସହିତ ଯାଇପାରିଲେ। ଏଠି ଅତିଥି ଅଭ୍ୟାଗତ ବସିପାରିବେ। ଏ ଘରକୁ ଆସିଲା ପରେ ଏଠି ମଧ୍ୟ ଅତିଥି ଗୃହ ରହିପାରିବ। ପୂର୍ବରୁ ରହିଅଛି, ମୋତେ ଖାଲି ସଂଶୋଧନ କରି କୁହାଯାଇଛି। ପୂର୍ବରୁ ଗୋଟେ ଗୃହ ରହିଛି। ଏଠି ଲାଟ୍ରିନ୍ ବାଥରୁମ୍ ମଝିରେ କରିଦେଇଛନ୍ତି। ଏଠି ସିଢ଼ି ଘର ଟିକେ ନୈଋତ୍ୟ କୋଣ ଅଛି। ଅଗ୍ନିକୋଣ ପାକଶାଳା କରିଛନ୍ତି, ଟ୍ୟାପ୍ ମାନେ ଟ୍ୟାପ୍ ରଖିଛନ୍ତି। ସେଠି ଏଠି ରଖିଥିଲେ ଟ୍ୟୁବୱେଲ୍ଟି, ଟ୍ୟୁବୱେଲ୍ଟିର ପରିବର୍ତ୍ତନ କରାଗଲେ। ଲାଟ୍ରିନ୍ ବାଥରୁମ୍ ଅଗ୍ନିକୋଣ ଥିଲା, ଏଠୁ ଭଙ୍ଗା ହେଇକି ଏ ସ୍ଥାନକୁ ନିଆଗଲା। ବାରିପଟକୁ 500 ଫୁଟ ଜାଗା ଥିବ, ଏଠୁ ପ୍ରସ୍ଥାନ ଦିଆଗଲା। ମାନେ ଯେଉଁ ଗୃହଟି ପ୍ରଥମେ ଆମେ କରିବା, ସଂଶୋଧନ କରି କରିଲେ ଆମେ କିଛି କରିପାରିବା ନାହିଁ। ମନ ମୁତାବକ କରିଦେଇଛି, ତାକୁ ସଂଶୋଧନ କରିବାକୁ ଗଲେ ଆମକୁ କ'ଣ କରିବ? ଯଦି ଉତ୍ତର ପଟୁ 30 32 ସୁବିଧା ଅଛି, ତେବେ ଆମେ ବଢ଼ିପାରିଲେ ବା ବନ୍ଧଟି ଆଣିପାରିଲେ। ଦକ୍ଷିଣ ପଟକୁ ପଶ୍ଚିମ ପଟୁ ଯଦି ବୃଦ୍ଧି କରିଥିବ, ତେବେ ଆମେ ପୁରା ନୂତନ ଗୃହ ସୀମାଟି ନିର୍ଦ୍ଧାରଣ କରିବାକୁ ପଡ଼ିବ। ଇଏ ହେଉଛି ଏକ ସଂଶୋଧନ ବାସ୍ତୁ ନକ୍ସା। ବନ୍ଧୁଙ୍କର ପ୍ରବେଶ ଦ୍ୱାର ଏଇଠି ଥିଲା ଐଶାନ୍ୟ କୋଣରେ। ଏକାଧିକ ଯାନ, ଭୂମି, ଗୃହ ସବୁ ଥିବା ପରେ କିଛି ଆଉ ରହିନାହିଁ। ସନ୍ତୋଷ ଅବଶେଷ ପରେ ଆସି ପହଞ୍ଚିଲେ, କ'ଣ କରିବା? ମୁଁ କହିଲି ନାଇଁ, ଏଠି ବନ୍ଧଟି ରଖିବେ, କାନ୍ଥଟି ଦେଇଦେଲେ ଏଠି ଐଶାନ୍ୟ କୋଣ ରହିବ। ଏଇ ଯେଉଁ ବାଟଟି ଏଠି ରଖି ଲାଟ୍ରିନ୍ ବାଥରୁମ୍ କରିଦେବେ ଭୁଲ। ଲାଟ୍ରିନ୍ ବାଥରୁମ୍ ଭଙ୍ଗା ହେବ, ଏ ସ୍ଥାନ ରହିବ। ଏଠି ପ୍ରସ୍ଥାନ ବାରିଆଡ଼ିକି ଅଛି। ଆଉ ଯାହା ଯେମିତି ଅଛି ଠିକ୍ ଅଛି। ଟ୍ୟୁବୱେଲ୍ଟା ଏଠୁ ଭଙ୍ଗିଗଲା, ଅଗ୍ନିକୋଣ ନୈଋତ୍ୟ କୋଣ ରହିବ। ଆପଣ ସବୁ କରିଦେଇଛନ୍ତି ଆଜ୍ଞା, ଗାଡ଼ି ପାର୍କିଂ କରନ୍ତୁ। ଗାଡ଼ି ପାର୍କିଂ 14 ଫୁଟ 15 ଫୁଟ ରହିବ ବା ରୋଡ଼ରୁ 10-12 ଫୁଟ ଛଡ଼ା ହେଲା, ଆଉ କ'ଣ ଅଛି? ଏତିକି ହେଉଛି ସୀମା। ଏଥିରେ କ'ଣ ହେବ ନା ଆମେ ଆଉ ନାଗ ଭାଗ ବିଭାଗ ଆୟ ବ୍ୟୟ ନାଶନାକୁ ଧରିପାରିବା ନାହିଁ। ଏତେ ପୁରାତନ ଗୃହ ନକ୍ସା, ଏଟା ଖାଲି ସଂଶୋଧନ। ଶୁଭ ସମୟ ଦେଖି ଅନୁକୂଳ କରାଯିବ, କାର୍ଯ୍ୟ ଆରମ୍ଭ ହେବ। ଏହା ହେଉଛି ଏଇଭଳି ଯଦି ଆପଣମାନଙ୍କର କିଛି ଥାଏ ତ୍ରୁଟି, ଆପଣ ଯୋଗାଯୋଗ କରିପାରିବେ 9937337099। ଜୟ ଜଗନ୍ନାଥ।